କିପରି ଚୀନର ଚାଲକୁ ଭଣ୍ଡୁର କରିବା ପାଇଁ ଭାରତର ଅନୁରୋଧକୁ ବା ଭାରତର ଇଶାରାକୁ ଶ୍ରୀଲଙ୍କା ଗ୍ରହଣ କରିଛି ଏବଂ ଶ୍ରୀଲଙ୍କା ଏହି ସମୟରେ ଏକ ବଡ଼ ନିଷ୍ପତ୍ତି ନେଇଛି, ଯେଉଁ ନିଷ୍ପତ୍ତି କି ଚୀନର ଚାଲକୁ ଭଣ୍ଡୁର କରିବା ପାଇଁ ସାହାଯ୍ୟ କରିବ। ଭାରତ ଚାପରେ ନିଷ୍ପତ୍ତି ବଦଳାଇଛି ଶ୍ରୀଲଙ୍କା। ହମ୍ବନଟୋଟା ବନ୍ଦରରେ ଲାଗିବାକୁ ଥିବା ଚୀନର ଏକ ଗୁଇନ୍ଦା ଜାହାଜକୁ ଅଟକାଇଲା ଶ୍ରୀଲଙ୍କା। ଏକ ରୁଟିନ୍ କାର୍ଯ୍ୟକ୍ରମରେ ଚୀନର ଏହି ଜାହାଜ ଆସୁଛି ବୋଲି ଶ୍ରୀଲଙ୍କା ପୂର୍ବରୁ ସ୍ପଷ୍ଟ କରିଥିଲା। ହେଲେ ଏହାକୁ କଡ଼ା ବିରୋଧ କରିଥିଲା ଭାରତ। ଭାରତର ବିରୋଧ ପରେ ଶ୍ରୀଲଙ୍କା ଚୀନକୁ ଜାହାଜ ନେଇ ଆଗକୁ ନ ବଢ଼ିବା ପାଇଁ ଅନୁରୋଧ କରିଛି। ଏହି ଜାହାଜ 11 ତାରିଖରେ ହମ୍ବନଟୋଟା ବନ୍ଦରରେ ଲାଗିଥାନ୍ତା। ସେପଟେ ଚୀନ ଯୁଦ୍ଧ ପାଇଁ ଉସ୍କାଉଥିବା ଅଭିଯୋଗ କରିଛି ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ। ଯୁଦ୍ଧ ଜାହାଜ ଓ ଯୁଦ୍ଧ ବିମାନ ତୁହାକୁ ତୁହା ଉଡ଼ାଇ ଆତଙ୍କ ସୃଷ୍ଟି କରୁଛି ବୋଲି ତାଇୱାନ ଅଭିଯୋଗ କରିଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ବିବୃତ୍ତିରେ କୁହାଯାଇଛି ଯେ ଚୀନର ଯୁଦ୍ଧ ବିମାନ ଓ ଜାହାଜ ତାଇୱାନ ପ୍ରଣାଳୀରେ ମେଡିକାଲ ଲାଇନ ସରି, କ୍ଷମା କରିବେ, ମେଡିଆନ ଲାଇନ ଅତିକ୍ରମ କରିବାର ଦେଖାଯାଉଛି। ସେମାନେ ତାଇୱାନ ମୁଖ୍ୟ ଭୂଖଣ୍ଡ ଉପରେ ଆକ୍ରମଣ କରିବାକୁ ମସୁଧା କରୁଥିବା ଅନୁମାନ କରାଯାଉଛି ବୋଲି ତାଇୱାନ ପକ୍ଷରୁ କୁହାଯାଇଛି। ଆପଣ ଜାହାଜ ମଧ୍ୟ ଦେଖିପାରୁଛନ୍ତି। ଅନ୍ୟପଟେ ଚୀନର ଗୁଇନ୍ଦା ଜାହାଜକୁ ଶ୍ରୀଲଙ୍କା ଅଟକାଇଛି। ଚୀନର ଗୁଇନ୍ଦା ଜାହାଜ ବିଷୟରେ ଆମେ ଯେତେବେଳେ କହୁଛୁ, ସେହି ସମୟରେ ଚୀନର ନଜର ସୀମାବର୍ତ୍ତୀ ସମସ୍ତ ଦେଶ ଉପରେ ରହିଥାଏ। ଏହି ସମୟରେ ଏହି ଜାହାଜକୁ ଅଟକେଇବା ଚୀନର ଚାଲକୁ ଭଣ୍ଡୁର କରିବାରେ ସାହାଯ୍ୟ କରିପାରେ ବୋଲି କୁହାଯାଇପାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ବିନୋଦ ମିଶ୍ର ରହିଛନ୍ତି, ବହିର୍ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଜାଣିବା ପାଇଁ ଚାହିଁବୁ ଶ୍ରୀଲଙ୍କାର ଆଭିମୁଖ୍ୟ ଏବଂ ଭାରତର ଅନୁରୋଧ, ଏହି ସମୟରେ ଚୀନର ଗୁଇନ୍ଦା ଜାହାଜକୁ ରୋକିବା କେତେ ବଡ଼ ସଫଳତା ବୋଲି ଭାବନ୍ତି ଏହି ସମୟରେ, ଯେଉଁ ସମୟରେ କି ଆମେ ଗୋଟିଏ ଯୁଦ୍ଧର ଆଶଙ୍କା କରୁଛୁ ତାଇୱାନ ଆଉ ଚୀନ ମଧ୍ୟରେ?
ଏଇଟା ପ୍ରମାଣ କରେ ଯେ ଭାରତର ଯଥେଷ୍ଟ ଇନଫ୍ଲୁଏନ୍ସ ଅଛି ଶ୍ରୀଲଙ୍କା ଉପରେ। ଯୋଉ ଭୟ କରାଯାଉଥିଲା ଯେ ଶ୍ରୀଲଙ୍କା ନେଭାଲ ସିପ୍ସ ଆସି, ଆମ ଚାଇନିଜ ନେଭାଲ ସିପ୍ସ ଆସି ଶ୍ରୀଲଙ୍କାରେ ରହିବେ, ସେଇଟା ଆମେ ଏବେ କହିପାରିବା ଯେ ସେଇଟା କେବେ ସମ୍ଭବ ହବନି। ଭାରତର ସେତିକି ପ୍ରେସର ଅଛି, ଡିପ୍ଲୋମାଟିକ ପ୍ରେସର ଶ୍ରୀଲଙ୍କା ଉପରେ। ଆମେ ଯେତେବେଳେ ଚାହିଁବୁ, ଶ୍ରୀଲଙ୍କାନ ସରକାର ଆମକୁ ସମର୍ଥନ କରିବେ ଏବଂ ସେଇଟା ହଉଛି ଏହାର ଗୋଟେ ପ୍ରମାଣ। ଏଇ ଯୋଉ ଗୁଇନ୍ଦା ସିପ୍, ଏ ସିପ୍ଟା ହାମ୍ବନଟୋଟା ପୋର୍ଟ ଆଡକୁ ଆସୁଥିଲା। ଭାରତର ରିକ୍ୱେଷ୍ଟ କ୍ରମେ ଶ୍ରୀଲଙ୍କା ଏଇ ସିପ୍ଟାକୁ ଅଟକେଇଛି। ତେଣୁ ଏଠି ଜଣାପଡୁଛି ଯେ ଆମର ଏବେ ବି ଶ୍ରୀଲଙ୍କା ଉପରେ ଷ୍ଟ୍ରାଟେଜିକ ଇନଫ୍ଲୁଏନ୍ସ ଅଛି ଏବଂ ଚାଇନାର ଯୋଉ ଡିଜାଇନ ଇଣ୍ଡିଆନ ଓସେନରେ ଡିଏଗୋ ଗାର୍ସିଆରେ ଆମେରିକାନ ବେସ୍ ଉପରେ ନଜର ରଖିବା ଏବଂ ଭାରତ ଉପରେ ନଜର ରଖିବା, ଏଇ ଆଟେମ୍ପଟକୁ ଆମେ ବିଫଳ କରିପାରିଛୁ।
ଶ୍ରୀଯୁକ୍ତ ମିଶ୍ର, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଚୀନର ଗୁଇନ୍ଦା ଜାହାଜ ବିଷୟରେ ଆମେ କହୁଛୁ, ଏ ଗୁଇନ୍ଦା ଜାହାଜର ମାନେ କ'ଣ? ଏ ଜାହାଜ କୋଉ କୋଉ ଜିନିଷ ଉପରେ ନଜର ରଖିଥାଏ? ଯଦି ପହଞ୍ଚି ଯାଇଥାନ୍ତା, ଆମେ କ'ଣ କ'ଣ ଏଜମ୍ପସନ କରିପାରିବା ଯେ ଏଇ ସମୟରେ ଏଇ ଜାହାଜ କ'ଣ କ'ଣ କରିଦେଇ ପାରିଥାନ୍ତା?
ଯାହା ଅଫିସିଆଲି କୁହାଯାଉଛି, ଏଇ ଜାହାଜଟା କିନ୍ତୁ ଚାଇନିଜ ସ୍ପେସ୍ ଏଜେନ୍ସି ୟୁଜ କରେ। ସୋ ୟାର ମିଲିଟାରୀ ଆପ୍ଲିକେସନ କେତେ ଅଛି କହିହବନି। ଯାହା ହେଲେ ବି ଇଏ ରେକନେସନ୍ସ ଆଉ ଇନଫର୍ମେସନ ଗ୍ୟାଦରିଂରେ ଥିଲା, ତ ଆମର ଯେତେ ବି ଏରିଆଲ ଆକ୍ଟିଭିଟିଜ ଏ ସବୁ ମନିଟର କରିପାରିଥାନ୍ତା। ତେଣୁ କହିହବନି ଏହାର ମିଲିଟାରୀ ୟୁଟିଲିଟି କେତେ ଥିଲା ଚାଇନା ପାଇଁ, କିନ୍ତୁ ଯଥେଷ୍ଟ ପୋଟେନ୍ସିଆଲ ଥିଲା କି ଆମର ନୌବାହିନୀ ଏବଂ ଆମର ଏୟାର ଫୋର୍ସର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖିପାରିଥାନ୍ତା ଏଇ ଜାହାଜ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆମେ ଡିପ୍ଲୋମାଟିକାଲି ଯଦି ଏ ଘଟଣାକୁ ବର୍ଣ୍ଣନା କରିବା, ତେବେ ମୁଁ ଜାଣିବା ପାଇଁ ଚାହିଁବି, ଏହି ସମୟରେ ଚୀନ ଆଉ ତାଇୱାନର ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି, ଚୀନ ଚିନ୍ତା କରୁଥିବ କି ଭାରତର ଆଭିମୁଖ୍ୟ କ'ଣ ରହିବ, ଶ୍ରୀଲଙ୍କାର ଆଭିମୁଖ୍ୟ କ'ଣ ରହିବ? ଏହି ସମୟରେ ଯେହେତୁ ଚୀନ ଆଉ ଭାରତର ସମ୍ପର୍କ ଏତେ ଭଲ ନୁହେଁ, ଏହାକୁ ନେଇ ଚୀନର ଚିନ୍ତା କେଉଁଠାରେ ବଢ଼ିବ ବୋଲି ଆପଣଙ୍କୁ ଲାଗୁଛି?
ନା, ଏଇ ଯୋଉ ଗୁଇନ୍ଦା ସିପ୍, ଏହାକୁ ମୁଁ ତାଇୱାନ କ୍ରାଇସିସ୍ ସହିତ ଯୋଡ଼ିବିନି। ଏଇଟା ହଉଛି ଚାଇନାର ଇଣ୍ଡିଆନ ଓସେନରେ ପଶିବାର ଗୋଟେ ପ୍ରୟାସ। ଅଲରେଡି ପଶି ସାରିଲାଣି, ଜିବୁତିରେ ନାଭାଲ ବେସ୍ ବନେଇ ସାରିଲାଣି। ତେଣୁ ଇଣ୍ଡିଆନ ଓସେନରେ କଣ୍ଟିନ୍ୟୁଅସ ପ୍ରେଜେନ୍ସରେ ଏଇଟା ହଉଛି ଗୋଟେ ପାର୍ଟ। ତେଣୁ ତାଇୱାନ କ୍ରାଇସିସ୍ କାଲି ସରିଗଲେ ଯେ ଆଉ ରେକନେସେନ୍ସ ବା ସର୍ଭେଲାନ୍ସ କରିବନି ଚାଇନା ଇଣ୍ଡିଆନ ଓସେନରେ, ସେଇଟା ଭାବିବା ଭୁଲ। ବହୁତ ସବମେରିନ୍ସ ଥିବେ, ବହୁତ ଏଇଭଳି ଜାହାଜ ବୁଲୁଥିବେ ଇଣ୍ଡିଆନ ଓସେନରେ ଚାଇନା ପାଇଁ ତଥ୍ୟ ସଂଗ୍ରହ କରିବା ପାଇଁ। ତେଣୁ ଏଇଟାକୁ ଆମକୁ ଅଲଗା ଭାବେ ଡିଲ୍ କରିବା ପାଇଁ ପଡିବ।
ଶ୍ରୀଯୁକ୍ତ ମିଶ୍ର, ଆମେ ଏଇ ଘଟଣାକୁ ଚୀନର ଗୋଟିଏ ବିସ୍ତାରବାଦୀ ନୀତି ହିସାବରେ ଦେଖିପାରିବା କି? କାରଣ ଚୀନ ଅରୁଣାଚଳ ପ୍ରଦେଶର ଅଧା ଅଂଶକୁ ନିଜର କୁହେ, ସେ ଗୋଟେ ତାଇୱାନକୁ ମଧ୍ୟ ସେ ନିଜର କହୁଛି, ତିବ୍ବତକୁ ନିଜର କହୁଛି। ଏହି ସମୟରେ ବିଭିନ୍ନ ଗୁଇନ୍ଦା ସିପ୍ ପଠାଇ ଅନେକ ଦେଶ ଉପରେ ନିଜର ଆଧିପତ୍ୟ ବିସ୍ତାର କରିବାର ଚାଲ ବୋଲି ଆମେ କହିପାରିବା କି?
ଇନଡାଇରେକ୍ଟଲି ୟେସ୍। ଚାଇନା ବର୍ତ୍ତମାନ ୱାର୍ଲଡ ପାୱାର ହବାକୁ ଯାଉଛି ବା ନିଜକୁ ଗୋଟେ ୱାର୍ଲଡ ପାୱାର ହିସାବରେ ଏଷ୍ଟାବ୍ଲିଶ କରିବା ପାଇଁ ଯାଉଛି। ତେଣୁ ସମ୍ପୂର୍ଣ୍ଣ ବିଶ୍ୱରେ ତାର କଣ୍ଟ୍ରୋଲ ରହିବା ଗୋଟେ ନିହାତି ସେଥିପାଇଁ ଜରୁରୀ। ଯେମିତି ଆମେରିକା ସବୁ ଦେଶରେ, ସବୁ ପ୍ରାନ୍ତରେ, ବିଶ୍ୱର ସବୁ ପ୍ରାନ୍ତରେ ନିଜର ଆଧିପତ୍ୟ ବିସ୍ତାର କରିଛି, ସେଭଳି ଚାଇନା ବି ସବୁ ପ୍ରାନ୍ତରେ ତାର ଆଧିପତ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରିବ। ତେଣୁ ଏଇ ଚେଷ୍ଟାରେ ଏଇଟା ହଉଛି ଗୋଟେ ପାର୍ଟ। ତେଣୁ ଏଇଟା କଣ୍ଟିନ୍ୟୁଅସଲି ଲାଗି ରହିବ। ଏ ତାଇୱାନ କ୍ରାଇସିସ୍ ସହିତ ଏହାର ଶେଷ ହବ ନାହିଁ। ଏଇଟା ଚାଇନାର ୱାର୍ଲଡ ପାୱାର ଷ୍ଟାଟସ ଆଚିଭ କରିବାର ଗୋଟେ ପ୍ରୋସେସ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ ଏହାକୁ ତାଇୱାନ ଯୁଦ୍ଧ ସହିତ ନ ଯୋଡ଼ାଗଲେ ବି ଚୀନର ବିସ୍ତାରବାଦୀ ନୀତିକୁ ଗୋଟିଏ ପ୍ରକାରର ଇଶାରା ଦେଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। କିନ୍ତୁ ଏହି ସମୟରେ ଭଲ ଖବର ବୋଲି କହିପାରିବା ଯେ ଶ୍ରୀଲଙ୍କା ଭାରତର ଅନୁରୋଧକୁ ରକ୍ଷା କରିଛି ଏବଂ ଏହି ଯେଉଁ ସିପ୍ ରହିଛି ଚୀନର ତାକୁ ଅଟକାଇଛି ଏବଂ ହମ୍ବନଟୋଟାକୁ ଆସିବା ପାଇଁ ଦେଇନାହିଁ, ଯେଉଁ ପ୍ରକାର ଖବର ସିଧାସଳଖ ଭାବରେ ସାମ୍ନାକୁ ଆସୁଛି।